ରୁପ୍ରାରୋଡ୍ ଠାରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କଲେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଜେଡିର ଜିଲ୍ଲା ଛାତ୍ର ଉପସଭାପତି ତଥା ଯୁବନେତା ଶ୍ରୀଯୁକ୍ତ ଗୋବିନ୍ଦ ତାଣ୍ଡି। ନର୍ଲା ବ୍ଲକ ଅଧୀନ ରୁପ୍ରାରୋଡଠାରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ 28ତମ ପ୍ରତିଷ୍ଠା ଦିବସ ଗୁରୁବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, ରାଜ୍ୟ ସରପଞ୍ଚ ସଂଘ ସଭାପତି ରୋମାଞ୍ଚ ସାହୁ, ନର୍ଲା ସରପଞ୍ଚ ସଂଘ ସଭାପତି ତଥା ଭାନପୁର ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ରାମ ମାଝୀ, ନର୍ଲା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନମ୍ରତା ସାହୁ, ନର୍ଲା ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲିଲି ଦୀପ, କେସିଙ୍ଗା ବ୍ଲକ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଦୀପାଞ୍ଜଳି ସାହୁ, କର୍ଲାମୁଣ୍ଡା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମହେନ୍ଦ୍ର ରଣା, ଏମରାମପୁର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଞ୍ଜୁଲତା ଧରୁଆ, କର୍ଲାମୁଣ୍ଡା ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ, ନର୍ଲା ବ୍ଲକ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ପ୍ରଧାନ, ବିଜେଡିର ବରିଷ୍ଠ ନେତା ତଥା ନର୍ଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳମଣି ସାହୁ, ଏମରାମପୁର ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ନର୍ଲା ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ବିଜୟ ଧଙ୍ଗଡ଼ା ମାଝୀ, କେସିଙ୍ଗା ବ୍ଲକର ବରିଷ୍ଠ ନେତା ଶ୍ରୀଯୁକ୍ତ ପରଶୁରାମ ପାଢ଼ୀ, ଜିଲ୍ଲା ଛାତ୍ର ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ସାହୁ, ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର, ନର୍ଲା ବ୍ଲକ ଛାତ୍ର ସଭାପତି ଶ୍ରୀଯୁକ୍ତ ଘାସିରାମ ସାହୁ, କର୍ଲାମୁଣ୍ଡା ବ୍ଲକ ଛାତ୍ର ସଭାପତି ଶ୍ରୀଯୁକ୍ତ ସଲିମ ଶେଖର ରଣା, କେସିଙ୍ଗା ବ୍ଲକ ଛାତ୍ର ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ଏମରାମପୁର ବ୍ଲକ ଛାତ୍ର ସଭାପତି ଶ୍ରୀଯୁକ୍ତ ସୋମନାଥ ବାରିକ, କେସିଙ୍ଗା ବ୍ଲକ ଜୋନ୍ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଦୋରା, କେସିଙ୍ଗା ବ୍ଲକ ଜୋନ୍ ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ଷଡ଼ଙ୍ଗୀଙ୍କ ସମେତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ଏ ଅବସରରେ ଅତିଥିମାନେ ନିଜର ଭାଷଣ ପ୍ରସଙ୍ଗରେ କହିଲେ, ଗତ 24 ବର୍ଷରେ ବିଜେଡି ଓଡ଼ିଶାକୁ ସାରା ଦୁନିଆରେ ଏକ ସଶକ୍ତ ରାଜ୍ୟ ଭାବରେ ପରିଚୟ ସୃଷ୍ଟି କରିପାରିଥିଲା। ସେପରି ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜେଡି ଏକ ଶକ୍ତିଶାଳୀ ଦଳ ଭାବରେ ବେଶ୍ ଜନାଦୃତ ଲାଭ କରିଥିଲା। ତେବେ ବିଜେପିର ମିଛ ପ୍ରତିଶ୍ରୁତି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ମଣ୍ଡିରେ ବିନା କଟଣୀ ଛଟଣୀରେ ଚାଷୀଙ୍କ ଧାନ ସଂଗ୍ରହ କୁଆଡ଼େ ଗଲା ବୋଲି ସମସ୍ତେ ପ୍ରଶ୍ନ କରିଥିଲେ। ସେହିପରି ଗତ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଲଗାଣ ବର୍ଷା ଫଳରେ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ଭିଜି ଗଜା ହେବା ଆଶଙ୍କା ଥିବାରୁ ଚାଷୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସରକାର ତଥା ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେବାକୁ ଉକ୍ତ ବୈଠକରେ ଦାବି ଉପସ୍ଥାପନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନାକୁ ବିଜେପି ସରକାର କେବଳ ନାମ ପରିବର୍ତ୍ତନ କରିଥିବା ବେଳେ ନିଜସ୍ୱ କୌଣସି ଯୋଜନା କରିନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନର୍ଲା ବ୍ଲକ, ଏମରାମପୁର ବ୍ଲକ, କର୍ଲାମୁଣ୍ଡା ବ୍ଲକ ଓ କେସିଙ୍ଗା ବ୍ଲକରୁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗଦାନ କରିଥିଲେ। ଶେଷରେ ଯୁବନେତା ଶ୍ରୀଯୁକ୍ତ ଗୋବିନ୍ଦ ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନଙ୍କ ସହଯୋଗ, ଆଶୀର୍ବାଦ ସବୁବେଳେ ଅଛି, ରହିଛେ। ଆଜି ବହୁତ ସୁନ୍ଦର ଭାବେ ଆପଣମାନଙ୍କୁ ନେଇକିନା ପାଳନ କରୁଛୁ, ଯେନ୍ଟାକି ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତେ ମନେ ରଖିଥିବେ। ସମସ୍ତ ବକ୍ତବ୍ୟମାନେ ତ କହିସାରିଛନ୍, ହେଲେ ମୁଁ କିଛିଟା କହିବି। ଆପଣମାନେ ସବୁ ଜାଣିଛନ୍, ଆପଣମାନେ ଜାଣିଛନ୍ ଯେଟା ପୂର୍ବ ସରକାର আর ଏବର ସରକାର ଭିତରେ ଡିଫରେନ୍ସ କାଣା। ପୂର୍ବ ସରକାର ଯେନ୍ଟା ଆମର 4.5 କୋଟି କର ଡୋଳମଣି, ସମସ୍ତଙ୍କର ଅତି ପ୍ରିୟ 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 ମାନ୍ୟବର ପୂର୍ବ।